ନମସ୍କାର ବନ୍ଧୁଗଣ, ଡିଏଡ୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ବହୁତ ବଡ଼ ଭ୍ୟାକେନ୍ସି ଗୋଟେ ଆସିଅଛି, ବହୁତ ବଡ଼ ଭ୍ୟାକେନ୍ସି ଆଉ ବହୁତ ଦିନ ପରେ ଆସିଅଛି। କ'ଣ ଆସିଅଛି, ତା ପୂର୍ବରୁ ଆମେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓଟି ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣ ବୁଝିପାରିବେ କ'ଣ ଜିନିଷଟା କ'ଣ। ବୁଝିପାରିଲେ? ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାର ଜବ୍ ଡିଟେଲ୍ସ ସହିତ କ୍ଲାସ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ନୂଆ ଗୋଟେ ଜବ୍ ଭ୍ୟାକେନ୍ସି ବାହାରି ଅଛି। ସବୁବେଳେ ଖାଲି OSSC, OSSSC। ଏଥର ପୁରା ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ଦିନ ପରେ ଆସିଛି। Staff Selection Commission, Central SSC, main SSC, ତାର ଆସିଛି ଭ୍ୟାକେନ୍ସି। କେଉଁଠୁ ଆସି, କେମିତିକା ଆମେ ଦେଖିପାରିବା, କେମିତିକା ସମସ୍ତ ପିଲାମାନେ ଡାଉନଲୋଡ଼ କରିପାରିବେ, ତାର ନୋଟିଫିକେସନ୍ ଆପ୍ଲାଏ କରିପାରିବେ, ତା ମଧ୍ୟ ମୁଁ ଆପଣଙ୍କୁ କହିବି। ଆପଣ ଡାଇରେକ୍ଟ SSC click କରିବେ, କ୍ଲିକ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଷ୍ଟାଫ୍ ସିଲେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଗୋଟେ ନୋଟିସ୍ ଆସିଛି। ଆଉ ପୁରୁଣା ପିଲାମାନେ, ଆଉ ଥରେ କହିଦେଉଛି, ଏ ୱେବସାଇଟ୍ ଆଉ କାମ କରିବ ନାହିଁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ନୂଆ ୱେବସାଇଟ୍ ଗୋଟେ ଆସିଅଛି, ସେଥିରେ ଆପଣମାନେ ସବୁ କ'ଣ ନା ରେଜିଷ୍ଟର କରତେ ପଡ଼େ। SSC OTRVC ଗୋଟେ ଆସିଛି। କେମିତିକା ସେ ୱେବସାଇଟ୍କୁ ପାଇବା, ଚାଲନ୍ତୁ। ଇଏ ତାର ପୁରୁଣା ୱେବସାଇଟ୍, ତାର ଲିଙ୍କଟା ଦେଇଛି। ସେଇଠି ଯାଇକି ଆମେ ଦେଖିପାରିବା କ'ଣ ବଡ଼ ଭ୍ୟାକେନ୍ସି ଆସିଅଛି। ପ୍ରାୟ 2000 ଏବଭ ଭ୍ୟାକେନ୍ସି ଆସିଅଛି। ଚାଲନ୍ତୁ, ସମସ୍ତେ ପିଲା ପକାଇ ପାରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ନୋଟିସ୍। ଏଇଠି ଦେଖନ୍ତୁ, Notice regarding OTR and application module। ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଗୋଟେ PDFଟି ଡାଉନଲୋଡ଼। PDFଟି ଡାଉନଲୋଡ଼ ହେଇସାରିଲା ପରେ ଏଡୋବିରେ ସର୍ଚ୍ଚ କରିବା। ଓପନ୍ କରିସାରିଲା ପରେ ଦେଖନ୍ତୁ, ଦୁଇଟା ଲିଙ୍କ ଦେଇଛି, ବୁଝିପାରିଲେ? ଏଇ ଦୁଇଟା ଲିଙ୍କ ଉପରେ ଯେକୌଣସି ଗୋଟେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଉପରେ ପହଞ୍ଚିବେ। ଆମେ କ୍ଲିକ୍ କରିବା ଅଫିସିଆଲ ୱେବସାଇଟ୍ ଉପରେ। ଏଇ ଦୁଇଟା ଅଫିସିଆଲ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଯାକ ସେମ୍ ଅଛି। କ୍ଲିକ୍ କରିବା, ଉପରେ ଟଚ୍ କରିବା। ଦେଖନ୍ତୁ, ମାଗିବ, "Do you want to open the page?" Open କରିଦେବେ। ଓପନ୍ କରିସାରିଲା ପରେ ଆମେ ଦେଖିବା, ନୂଆ ଗୋଟେ ୱେବସାଇଟ୍କୁ ଆମେ ଏଣ୍ଟ୍ରି କରିଦେଇଥିବା, ବୁଝିପାରିଲେ? ଟିକେ ସମୟ ନେବ। ଏ ଦେଖନ୍ତୁ, ନୂଆ ୱେବସାଇଟ୍ ଆସିଗଲା। ମୋଦି ଭାଇ ହିସାବ ଆସିଗଲେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ସବୁ ଆସିଗଲା ନୋଟିସ୍। ଏଇ ଦେଖନ୍ତୁ, ନୋଟିସ୍ ଆସିଛି, ନୋଟିସ୍ ଫର୍ ଫେଜ୍ 11, ବୁଝିପାରିଲେ? Phase 11, phase 12, phase 12 ପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଆସିଛି। କ'ଣ ବଡ଼ ଆସିଛି, ଚାଲନ୍ତୁ। ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ PDFଟି ଡାଉନଲୋଡ଼ ହେଇଯିବ। ଓପନ୍ କରିସାରିବେ, ଓପନ୍ କରିବେ। ଓପନ୍ କରିସାରିଲା ପରେ ଆମେ ଦେଖିବା। ଦେଖନ୍ତୁ, ନୋଟିସଟି ଆସିଗଲା। ଦେଖିଲେ ତ ପିଲାମାନେ, ସବୁ ଭ୍ୟାକେନ୍ସି ଆସିଛି। କେତେ କ'ଣ ଆସି, ତା ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, କେବେଠୁ ଷ୍ଟାର୍ଟ ହେଇସାରିଛି। ଅଲରେଡ଼ି ଏ ଭ୍ୟାକେନ୍ସି ଷ୍ଟାର୍ଟ ହେଇସାରିଛି। 26 ତାରିଖରୁ ଷ୍ଟାର୍ଟ ହେଇସାରିଛି, 18 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ତାହେଲେ 26 ଫେବୃଆରୀରୁ ଷ୍ଟାର୍ଟ ହେବ, 18 ମାର୍ଚ୍ଚ ପର୍ଯ୍ୟନ୍ତ। ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ହେବ, ଆର ଏକ୍ଜାମ୍ ଡିକ୍ଲେୟାର କରିଦେଇଛି ଡେଟ୍। ଦେଖନ୍ତୁ, 6-8 ମେରେ, 6 ତାରିଖରୁ 8 ତାରିଖ ମେରେ ହେବ। ତାହେଲେ ଏଠି 26ରୁ 18 ତାରିଖ, ତାହେଲେ 18 ମାର୍ଚ୍ଚ। ତାହେଲେ 18 ମାର୍ଚ୍ଚ ପରେ ଆପଣମାନଙ୍କ ପାଖରେ ମାତ୍ର ରହିଲା କେତେ ଦିନ ନା ଆପଣଙ୍କ ପାଖରେ ଦେଢ଼ ମାସ ରହିଲା, ମେ ମାସଟା କେବଳ ରହିଲା। ବୁଝିପାରିଲେ ନା କ'ଣ କହୁଛି ମୁଁ? ଫୁଲ୍ ଭିଡ଼ିଓ ଦେଖ, ତାହେଲେ ଯାଇ ବୁଝିପାରିବ। କାହାରି ଉପରେ ଡିପେଣ୍ଡେଡ଼ ହେବା ଶିଖନି। ଆପଣମାନେ କ'ଣ ଯେ ନୋଟିସ୍ ମିଳିଗଲା, ମୁଁ ନିଜେ ଚେକ୍ କରିପାରିବି ମୋ ନିଜ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସବୁ ଡିଟେଲ୍ସ ପାଇବେ। ତାହେଲେ ଆପଣଙ୍କ ପାଖରେ ମାତ୍ର ରହିଲା କେତେ ଦିନ ନା ପାଠ ପଢ଼ିବା ପାଇଁ ରହିବ, ପ୍ରିପାରେସନ୍ ପାଇଁ ମାତ୍ର ଦେଢ଼ ମାସ। ଦେଢ଼ ମାସ ଭିତରେ ଆପଣ ଯାହା କରିବେ। 2000 ଏବଭ ପୋଷ୍ଟ ବାହାରିଛି, ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ହେଲା, ଚାଲନ୍ତୁ ଦେଖିବା। ତାହେଲେ ଦୁଇଟା ଜିନିଷ ଆମେ ଜାଣିଲେ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଛି ଆଉ 6 ତାରିଖ ମେରେ ଏକ୍ଜାମ୍ ଆପଣଙ୍କର ଷ୍ଟାର୍ଟ ହେବାର ସମ୍ଭାବନା ଅଛି ଟେଣ୍ଟେଟିଭଲି, ବୁଝିପାରିଲେ? ଯଦି କହିବା କେତେ କ'ଣ ପୋଷ୍ଟ ଅଛି, ତାପରୁ ଦେଖିବା ପୂର୍ବରୁ ଦେଖିଦେବା, PWD candidate ମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଅଛି। ବିଶେଷ କରି ବହୁତ ୟୁଟ୍ୟୁବର ଅଛନ୍ତି ଯିଏକି ଏଇଟା କୁହନ୍ତିନି, ମୁଁ କହୁଛି କେବଳ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ପାଇବେ ଅର୍ଥୋପେଡ଼ିକ୍ ମାନେ, କାହିଁକିନା ଅର୍ଥୋପେଡ଼ିକ୍ ହେଉଛି 21 ପ୍ରକାର, ଅର୍ଥୋପେଡ଼ିକ୍ ହ୍ୟାଣ୍ଡିକ୍ୟାପ୍ଟ 21 ପ୍ରକାର। ତା ଭିତରୁ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇ ସାର୍ଟିଫିକେଟ୍ ଯଦି ଥିବ, ତାହେଲେ ଏଇଗୁଡ଼ା ହିଁ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆଡ଼େ ମିନିମାଇଜ୍ କରୁଛି। ଦେଖନ୍ତୁ, Locomotor disability include cerebral palsy, leprosy, acid attack victim, muscular dystrophy, spinal deformity ଆଉ ନ୍ୟୁରୋଲୋଜିକାଲ ଆପଣ ଡିଫେକ୍ସନ୍, ଏଇଟା ଯଦି ସବୁ ରହିଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ।
ଆଉ ବାକି ହିୟରିଂ ଆଉ ଆଖି ମାନେ କାନମାନେ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିପାରିଲେ? ସମସ୍ତ ବୟସର ଏଜ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ସମସ୍ତ ଏଜ୍ର। ଦେଖନ୍ତୁ କ୍ରାଇଟେରିଆ, କିଛିଟା ଜବ୍ ଅଛି ଆପଣମାନଙ୍କର ପାଇଁ 18 ବର୍ଷ, କିଛିଟା 18ରୁ 25 ବର୍ଷ, ଆଉ କିଛିଟା ଅଛି 18ରୁ 27 ବର୍ଷ, ଆଉ କିଛିଟା ଅଛି 18ରୁ 28 ବର୍ଷ, ଆଉ କିଛିଟା ଅଛି 18ରୁ 30 ବର୍ଷ। ପୁରା ବଡ଼ ଦେଖ ଭାଇ ପିଲାମାନେ, ଓହ କ'ଣ କଲା, 18ରୁ 30 ବର୍ଷ ପର୍ଯ୍ୟନ୍ତ ଅଛି। ଦେଖ, 30, 35, 37, 42। ତାହେଲେ ଦେଖନ୍ତୁ, ବିନା ଏଜ୍ ରିଲାକ୍ସେସନରେ ଜେନେରାଲ ପିଲାମାନଙ୍କୁ ମଧ୍ୟ 42 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ବୁଝିପାରିଲ ନା? ସମସ୍ତ ପୋଷ୍ଟ ନୁହେଁ, କିଛିଟା ପୋଷ୍ଟ ଏମିତି ଅଛି, ସବୁ ପୋଷ୍ଟ ପାଇଁ ନୁହେଁ। ତ କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ତା ନିଜେ ମଧ୍ୟ ମୁଁ କହିଦେଲି, କେମିତି ଆପଣ PDF download କରିବେ, ନିଜେ ମୋବାଇଲ ମାଧ୍ୟମରେ ଦେଖିକି ଆପ୍ଲାଏ କରିବେ ଯେ ମୁଁ ଏଇ ପୋଷ୍ଟ ପାଇଁ ଆପ୍ଲିକେବୁଲ୍। ନିଜେ ଖାତାରେ ସେ କୋଡ଼ଟା ଟାଇପ୍ କରି ରଖିବେ, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଚାଲନ୍ତୁ, ମୁଁ ଲାଷ୍ଟ ଭିଡ଼ିଓ ଏଣ୍ଡରେ ସେଇଟା କହିବି କେଉଁଠି ଅଛି ଆପଣଙ୍କର ଇଏ ଜବ୍ ସିଲେକ୍ସନଟା ବା ତା ଲିଷ୍ଟଟା। ଏଇଠି ଦେଖ ପିଲାମାନେ, SC ST ପିଲାମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ ଯାକ ୟୁଜୁଆଲ ରିଲାକ୍ସେସନ୍ ମିଳିବା କଥା 3 ବର୍ଷ, PWD candidate ମାନଙ୍କ ପାଇଁ 10 ବର୍ଷ ରହିଅଛି। ବୁଝିପାରିଲେ? ଡାଇରେକ୍ଟ ଯିବା ଏବେ କ'ଣ ଏକ୍ଜାମିନେସନ୍ ଫି କେତେ ଟଙ୍କା ଆପଣଙ୍କୁ ମିଳିବ। ଦେଖ ପିଲାମାନେ, କ୍ୱାଲିଫିକେସନ୍ କଥା ଯଦି ପିଲାମାନେ କହିବା, ତାହେଲେ ବିଭିନ୍ନ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ଅଛି। ଟେବୁଲରେ ଲେଖି ଦିଆଯାଇଛି କେ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍ ଦରକାର। ବୁଝିପାରିଲେ ତ? କ୍ୱାଲିଫିକେସନ୍ଟା କ'ଣ ମୁଁ ଭିଡ଼ିଓ ଏଣ୍ଡରେ କହିବି ଏଇଟା। ବୁଝିପାରିଲେ? ସମସ୍ତେ ପକେଇ ପାରିବେ, କିନ୍ତୁ 10 କ୍ଲାସ୍ ପାଖକୁ ଆରମ୍ଭ କରି ବିଟେକ୍ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ। କେଉଁ ଡେଟ୍ରୁ କେମିତି ଆପ୍ଲାଏ କରିବେ ମୁଁ ତ ଆପଣଙ୍କୁ କହିଦେଇଛି। ଏଇ ୱେବସାଇଟ୍ କେ କେ ୱେବସାଇଟ୍ ଯିବେ କେଇଠି ନା ଏଇଠି ଯିବେ। ଏଇ ୱେବସାଇଟ୍ କହିଲେ ଏଇଠି ଦେଖ, ଲଗ୍ଇନ୍ ସର୍ଚ୍ଚ ଲାଗେ, ଦେଖନ୍ତୁ, ଏଇଠି ଯିବେ। ୱେବସାଇଟ୍ କରିସାରିଲା ପରେ ଏଇଠିକି ଯାଇକି ଲଗ୍ଇନ୍ ଆଉ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ବୁଝିପାରିଲେ? ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ ପାଖକୁ ଯିବା। ହଁ, ତ ଯିବା ନେକ୍ସଟ ଏକ୍ଜାମିନେସନ୍ ଫି। ଦେଖନ୍ତୁ ପିଲାମାନେ, ଏକ୍ଜାମିନେସନ୍ ଫି ଆପଣଙ୍କର ରହିବ 100ଟି ଟଙ୍କା। 100 ଟଙ୍କା ଆପଣ ଜେନେରାଲ ପିଲାମାନେ ଦେବେ ଆଉ OBC ପିଲାମାନେ ଦେବେ। ଝିଅ ଛୁଆମାନଙ୍କ ପାଇଁ, PWD, SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଛାଡ଼। ଆଉ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ବୁଝିପାରିଲେ? ଏଇଠି ଦେଖ ଲେଖା ହେଇଛି SC ST PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମସ୍ତ ପ୍ରକାର ଆଉ ଲେଡ଼ିଜ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ଛାଡ଼। ବୁଝିପାରିଲେ? ହଁ, ଆଉ କିଛି ଡାଉଟ୍ ଅଛି? ହଉ, ସେଣ୍ଟର କଥା କହିବା। ଏକ୍ଜାମ୍ ସେଣ୍ଟର କଥା ଆମର ସାତଟି ଜାଗା ଅଛି। ଏଜ୍ ୟୁଜୁଆଲ୍ ମୁଁ ଯେମିତି କହିଛି, ସାତଟି ଜାଗା କ'ଣ ନ ଦେଖିକି କହିଦେଲି ସାତଟି ଜାଗା କାହିଁକି ନା ତାର କନଫର୍ମ ଅଛି। ବାଲେଶ୍ୱର, ବ୍ରହ୍ମପୁର, ଟିକଟ କନଫର୍ମ ନୁହେଁ, ଟ୍ରେନ୍ ଟିକଟ ନୁହେଁ। ଆଦିମ କାଳରୁ ଆଜିକି ଇଏ SSW online କଲେ ସେ ସାତଟା ଜାଗା କନଫର୍ମ ତାର। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତାହେଲେ ଦେଖିଲା ସାତଟି ଜାଗା, 1 ଦେଖ ଅନା ଚାହା 5 6 7। ଦେଖିଲେ ସାତଟି ଜାଗାର ଆର କ'ଣ ଅଛି ଫର୍ମ, ତାମାନେ ଆପଣଙ୍କର ଏକ୍ଜାମ୍ ସେକ୍ସନ୍ ହେବ, ଏକ୍ଜାମ୍ ହେବ, କଣ୍ଡକ୍ଟ ହେବ, ପ୍ରିଲିମିନାରୀ ହେଉ କି ମେନ୍ ହେଉ। ବୁଝିପାରିଲେ? ଘରୁ ଦୂର ଯାଇତେ ପଡ଼ିବ ନାହିଁ। ତାହେଲେ ଆପ୍ଲାଏ କର ପିଲା, ଛାଡ଼ ନାହିଁ। ତାହେଲେ ଏକ୍ଜାମ୍ ସେଣ୍ଟର ଦେଖିଲେ କେତେ ଏକ୍ଜାମ୍ ହେବ, କେବେ କ'ଣ ହେବ ଏକ୍ଜାମଟା ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ଏକ୍ଜାମିନେସନ୍ ଫି କେତେ ଲାଗିବ, କେଉଁଠୁ କେଉଁଠୁ ଏକ୍ଜାମ୍ ଅଛି, କେତେ ଏଜ୍ ରିଲାକ୍ସେସନ୍ କେମାନଙ୍କୁ ମିଳିବ। ଏବେ ଡାଇରେକ୍ଟ ଯିବା ସ୍କିମ୍ ଅଫ୍ ଏକ୍ଜାମ୍, କ'ଣ ସ୍କିମ୍ ରହିବ। ଦେଖନ୍ତୁ ପିଲାମାନେ, ଯଦି ସ୍କିମ୍ ଅଫ୍ ଏକ୍ଜାମ୍ କଥା ଯଦି କହିବା, ତାହେଲେ ଜେନେରାଲ ଇଣ୍ଟେଲିଜେନ୍ସରୁ 25ଟି କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ 25ଟି କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25ଟି କ୍ୱେଶ୍ଚନ୍ 50 ମାର୍କ, ଆଉ କ'ଣ ରେ ଇଂଲିଶ ଲାଙ୍ଗୁଏଜରୁ 25ଟି କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ ଟାଇମ୍ ଆପଣଙ୍କୁ 60 ମିନିଟ୍ ମିଳିବ। ଗୋଟେ ଘଣ୍ଟାରେ ଆପଣଙ୍କୁ 100ଟି କ୍ୱେଶ୍ଚନ୍ ଆନ୍ସର୍ ଦିତେ ପଡ଼ିବ। ମାନେ 100 is equal to 60 divide କରିଦିଅନ୍ତୁ, ପାର କେତେ ପଡ଼ିବ? ଏ ଶୂନ ଶୂନ ଗଲା ଗୋଟିଏ, ଆଉ ରହିଲା ବାକି ଏଠି ତିନିରୁ ଦୁଇ ତିନି ପାଞ୍ଚ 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 ତିନି ତିନି କେ ତିନି ୱାନ୍ ପଏଣ୍ଟ, ତାହେଲେ 1.5 ସେକେଣ୍ଡ ଭିତରେ ଆପଣ ଆପ୍ଲାଏ କରତେ ପଡ଼ିବ ଗୋଟେ କ୍ୱେଶ୍ଚନ୍। ବୁଝିପାରୁଛ ନା କ'ଣ କହୁଛୁ? ହଁ, ଆଉ ଯେଉଁମାନେ PW candidate ଥିବେ ବା ଭିଜୁଆଲ ଇମ୍ପେୟାର୍ଡ ଥିବେ, ସେମାନଙ୍କ ପାଇଁ ଏଜ୍ ୟୁଜୁଆଲ ଯେମିତିଆ ଟାଇମ୍ କମ୍ପନସେସନ୍ ଟାଇମ୍ ମିଳିବା କଥା ଯେମାନଙ୍କୁ, ସେମାନଙ୍କୁ 20 ମିନିଟ୍ ଟଙ୍କା ଏକ୍ସଟ୍ରା ମିଳିବ। ବୁଝିପାରିଲ? ନେଗେଟିଭ୍ ମାର୍କିଂ ରହିଛି। ନେଗେଟିଭ୍ ମାର୍କିଂ ମାନେ କିସେ? 1/4। ଏଠି ତ ସାର୍ ଲେଖା ହେଇଛି 1/50 ଲେଖା ହେଇଛି। ଆପଣ 1/4 କରିଦେଲେ ଆରେ ଗୋଟେ କ୍ୱେଶ୍ଚନକୁ 2 ଟଙ୍କା ମିଳିବ। ତାହେଲେ 2 ଟଙ୍କା ଯଦି ମିଳିବ, ତାହେଲେ 2 ଟଙ୍କାରୁ 0.5 ମାଇନସ୍, 50 ପଇସା ମାଇନସ୍ କର, ଆଉ 1.5 ଟଙ୍କା ରହିଲା। ତାହେଲେ ଏଇ ଯେ 50 ପଇସା ଆଉ 1.5 ଟଙ୍କା କେତେ ଭାଗରୁ କେତେ ଭାଗ ନା ଟୋଟାଲ ହେଉଛି ଚାରି ଭାଗ। ଚାରି ଭାଗ ଯଦି କରିବା 50 50 50 50 50, ତାହେଲେ ଗୋଟେ 50 କଟିଗଲା, ଆଉ ତିନିଟା 50, ଚାରି ହେଲା ନା? ତାହେଲେ 1 ବାଇ Fourth। ମୁଁ ମ୍ୟାଥମେଟିକ୍ସ କ୍ଲାସ୍ ଆରମ୍ଭ କରିବି ପିଲାମାନେ, ଚିନ୍ତା କରନ୍ତୁ ନାହିଁ, ହେଲା। ଖାଲି ଟିକେ ଖାଲି ୱେଟ୍ କରିଛି, ଫୁଲ୍ ସ୍ପିଡ଼ର 100 100 ସ୍ପିଡ଼ର ହେବ କ୍ଲାସ୍। ଟିକେ ଷ୍ଟୁଡ଼ିଓଟା ତିଆରି ଚାଲିଛି ନୂଆ, ବୁଝିପାରିଲ? ଆଉ ପ୍ରିଭିୟସ୍ କ୍ଲାସ୍ ମୁଁ ଅଲରେଡ଼ି କ୍ଲାସ୍ କରିଚାଲିଛି, ଜିକେ, ଜିଏସ୍ ସବୁ ଚାଲିଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଚାଲିଛି କ୍ଲାସ୍, ଯାହାକି ଏସ୍ଏସ୍ସିର ଫେଭରେଟ୍ ଟପିକ୍, ସେଥିରେ ଯାଇକି ଦେଖିବ, କ୍ଲାସ୍ ଚାଲିଛି ଅଲରେଡ଼ି, ବୁଝିପାରିଲ? ହଁ, ତ 1/4 ନେଗେଟିଭ୍ ମାର୍କିଂ। କ'ଣ କ'ଣ ସିଲାବସ୍ ଏହାର ହେଲା ହିଁ ମେଟ୍ରିକୁଲେସନ୍ ପାଇଁ ବି ଅଛି। ଦେଖ, ସବୁ କ୍ୟାଟେଗୋରୀ ପିଲାମାନେ ପକାଇ ପାରିବେ। ସବୁ କ୍ୟାଟେଗୋରୀ ପିଲାମାନେ ମାନେ ଏଠି 10th ମୁଁ କହୁଛି, ଦେଖନ୍ତୁ, 10th, 12th ଆଉ ବିଟେକ୍, ଏନି ଗ୍ରାଜୁଏଟ୍, ବିଟେକ୍ ଲେଖିବିନି, any graduate, any graduate apply କରିପାରିବେ, ବୁଝିପାରିଲେ? ଗ୍ରାଜୁଏସନ୍ ଲେବୁଲର ସବୁ ରହିଛି, ସମସ୍ତେ ପିଲା ଆପ୍ଲାଏ କରିପାରିବେ। ଏଠି ପୋଷ୍ଟ ପ୍ରିଫରେନ୍ସ ଖାଲି ଲେଖିବାର ଅଛି, ଆପ୍ଲାଏ କରିବାର ଅଛି। ତ ଡାଇରେକ୍ଟ ଯିବା ଆମେ, କେତେଟା ପୋଷ୍ଟ ବାହାରି ଅଛି। ଯଦି ପୋଷ୍ଟ କଥା ଯଦି କହିବା, ଏଇ ଦେଖ, ଆସିଗଲା, ଆମେ ପହଞ୍ଚିଗଲେ ଆମର ଇଷ୍ଟର୍ନ ରିଜିଅନ୍। ଯେକୌଣସି ରିଜିଅନ୍ ଆପଣ ଆପ୍ଲାଏ କରିପାରିବେ। ଦେଖୁଛନ୍ତି ପୋଷ୍ଟ, ଏଇ ଦେଖ, ଏଇ ଲେଖା ହେଇଛି ଦେଖନ୍ତୁ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, କେମିତିଆ ପୋଷ୍ଟ ଆମେ ଜାଣିବା, କ୍ୱାଲିଫିକେସନ୍ କେଇଠି କ'ଣ ଲେଖା ହେଇଛି ଦେଖନ୍ତୁ। କ୍ୱାଲିଫିକେସନ୍ ଦେଖିଲେ ଆମର Eastern region, where is Eastern region? ହଁ, ଇଷ୍ଟର୍ନ ରିଜିଅନ୍ ଦେଖ। ମନେକର ଏଇ 326 କୋଡ଼ଟା ନେଲେ, ଇଷ୍ଟର୍ନ କୋଡ଼ ନମ୍ବର ଏତିକି, ଆଉ କୋଡ଼ଟା ଏତିକି, ER 17 2 17 3 2 4 300 କେତେ 17324, ଟେକ୍ନିକାଲ ଅଫିସର ଷ୍ଟୋରେଜ ଆଣ୍ଡ ରିସର୍ଚ୍ଚରେ କେଉଁଠି ନା Quality Control Cell, Department of Food and Public Distribution, level 6 ଅନୁସାରେ ଆପଣ ଦରମା ପାଇବେ। ଗ୍ରାଜୁଏସନ୍ ଏଇଠି ଦେଖନ୍ତୁ, ଗ୍ରାଜୁଏସନ୍ ଏଇଠି ଲେଖା ହେଇଛି। ସେଇଥିପାଇଁ ଆପଣ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ ଆଉ ଗୋଟେ ପୋଷ୍ଟ ଅଛି, କେ ପୋଷ୍ଟ ସବୁ ପାଇଁ ଅଲଗା ଅଲଗା ରହିଛି। ଦେଖ ପିଲାମାନେ, ସମସ୍ତ ପାଇଁ ଅଲଗା ଅଲଗା ରହିଛି। ଦେଖ, କାହାର ତିନିଟା, କାହାର ଚାରିଟା, କାହାର ଗୋଟେ, କାହାର 27ଟା। ଏଇ ଦେଖ, 27ଟା ଦେଖିଲ, 27ଟା ପୋଷ୍ଟ ଅଛି, କାହାର ପାଞ୍ଚଟା, ସବୁ ମିକ୍ସ ହେଇକି ଅଛି। ଟୋଟାଲ ହିସାବରେ ଯଦି କହିବା ଆମେ କେତେଟା ପୋଷ୍ଟ ଅଛି ନା, ଟୋଟାଲ ଆମର ରହିଛି କେତେ ନା 2449, 2049ଟି ପୋଷ୍ଟ ରହିଅଛି। ହାତ ଛଡ଼ା କରନ୍ତୁ ନାହିଁ, ବୁଝିପାରିଲ ପିଲାମାନେ? ଏଥର ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ବୁଝିପାରୁନାହାନ୍ତି, ସରି, କ୍ଲାସ୍ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର। ଏତେ ପରିଶ୍ରମ କରୁଛି ମୁଁ ଆପଣଙ୍କ ପାଇଁ, ଚ୍ୟାନେଲ୍ ଟିକେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍ ବି ମଧ୍ୟ, ପଇସା ତ ପଡ଼ୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍, ଏତିକି ହେଲା କାମ। ଆଉ ଯାହା ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବୁଝିପାରିଲ? ଆପ୍ଲାଏ ଯଦି କରିନାହାନ୍ତି, ଯଥାଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଧନ୍ୟବାଦ।